ପଇସା ପତ୍ର ବହୁତ କିଛି ପୋଡ଼ି ଯାଇଛି। ତ ଘର ଭିତରେ ଗୋଟେ ସ୍କୁଟି ଥିଲା, ସେଟା ବି ପୋଡ଼ି ଯାଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ସକାଳୁ ସକାଳୁ ଆମ new sad music video release ହେଇଯାଇଛି ପ୍ରାପ୍ତି କ୍ରିଏସନରେ। ତ ଭିଡ଼ିଓଟି ବହୁତ ବହୁତ ସୁନ୍ଦର ହେଇଛି। ତ ଆପଣଙ୍କୁ ଅନୁରୋଧ, ଯାଇକି ଭିଡ଼ିଓଟି ନିହାତି ଦେଖିବେ ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ, ଜମାରେ ବି ଭୁଲିବେନି। ପ୍ରାପ୍ତି କ୍ରିଏସନ୍, ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ବକ୍ସରେ ପିନ୍ କରିଦେବି। ତ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ନହେଲେ ପ୍ରାପ୍ତି କ୍ରିଏସନ୍ ସର୍ଚ୍ଚ କରିଦିଅନ୍ତୁ ୟୁଟ୍ୟୁବରେ, ଆସିଯିବ। ଆଉ ଚାଲନ୍ତୁ, ଆପଣଙ୍କୁ ଟିକେ ଭିଡ଼ିଓଟି ଦେଖାଇ ଦେଉଛି। କଥା ଦେଇ ମତେ ସାତ ଜନମ। ଲକ୍ଷ୍ମୀ କିଛି କହୁନ, ଧକ୍କା ଦେଇଦେଲା ଲକ୍ଷ୍ମୀ ମତେ। ସାତ ପର। ହଁ, ମତେ ପିଉଥିଲି। ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର
ପ୍ରେମିକା ଥିଲୁ ସ୍ତ୍ରୀର।
ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ, ପ୍ରାପ୍ତି କ୍ରିଏସନରେ ରିଲିଜ ହେଇଯାଇଛି, ଜମାରୁ ବି ଲେଟ୍ କରନ୍ତୁନି। ଦେଖ, ଲକ୍ଷ୍ମୀ ହାତ ପାଉନି ଫୁଲ ତୋଳିବ ବୋଲି ମାକୁ ଡାକୁଛି, ମା ଟିକେ ଚାଲି ଆସନେ, ହାତ ପାଉନି।
ମୁଁ ଟାଣିବି ଏମିତି ମା ତୁଳେ।
ତୁ ଟାଣିକି ତୁଳୁନୁ। ତ ଲାଷ୍ଟରେ ପୁଣି ମା ଆଇଲା।
ସିଏ ଟାଣିବେ, ମୁଁ ତୋଳିବି, ସିଏ ଟାଣିବେ।
ହେଇଲୋ ବାପ, ସେ ଗଛ ଯେର ହାତ ଯେର ତା ଶୁଣ୍ଡ ପକେଇଦେଲେ ନଇଯାଏ, ମୋ ମା ସେରା ହାତ ପକେଇଦେଲା, ନଇଗଲା ଗଛ।
ଝୁଙ୍କୁଛ, ଟିକେ ଟାଣି ଧରୁନ। ଓହ, ମୋ ହାତ ବିନ୍ଧିଲା।
ଆରେ ଟାଣୁନୁ।
ହଁ।
ଓଇଲୋ ବାବା, ହେ ହେ ହେ।
ହେ ପ୍ରଭୁ, ଡାଳ ଦେଲା।
ଏ ଦି ଚାଡ଼ା ଫୁଲ ତୁଳୁଛି ଦେଖ, ତୁଳୁଛି ଦେଖ, ସେ କେତେ ସମୟ ହେଲା।
ଟିକେ ରଖିଦେ, ରଖିଦେ।
ରଖିଦି।
ତାପରେ ହେଇଗଲା ନା।
ଫୁଲ ବି ଆଜି କୋଉଟାରେ ଦେଖ ରଖା ହଉଛି।
ମା ସବୁ ତୁଳି ନେଇ ତୁଳା ହେଇଥିଲା।
ନୁଟାରେ।
ମୁଁ ଫୁଲ ତୋଳି ଦେଇଛି, ସବୁ ତୋଳି ଦେଇକି ଏଇ ଗଛ ରଖିଛନ୍ତି ବାକି।
ହଁ।
ଆଜି ଏଇ ଦିନ ଦେଖେଇବ ବୋଲି ମତେ ହାତୀ କହିଦେଲା।
ତମକୁ ଫୁଲକୋବି କତରୁ ଷ୍ଟାର୍ଟ କରି ତମକୁ ତ କେତେ କଥା।
ମୋ ମା ନାଁ ହଉଛି କିସ, ତା ନାଁ ହଉଛି ବେବି, ତା ଅପୋଜିଟ୍ ହଉଛି କବି। ହେଲା, ଫୁଲକୋବି, ବନ୍ଧାକୋବି, ଫୁଲକୋବି। ହଁ, କହୁନୁ।
ସେ ଛୋଟବେଳେ ଏତେ ମୋଟା ହେଇଥିଲା, ମୋ ଭାଇ ତାକୁ ପୁଟଳ ଡାକେ। ହେଲା।
ତୋ ନା ଖାଲିଟା ଯାଇ କବି।
ପୋଟଳ କଷା।
କବି, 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 ଫୁଲକୋବି, ବନ୍ଧାକୋବି, ଉଲକୋବି, ବନ୍ଧାକୋବି, ଉଲକୋବି, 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 ଫୁଲକୋବି, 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 ବଢିଆ ହେଇଛି, ଫୁଲକୋବି, ଫୁଲକୋବି, ଫୁଲକୋବି।
ପୋଟଳ କଷା, ପୋଟଳ ଭଜା।
ସେଇଠି ହଉତା। ଫାଇନାଲି ଫୁଲ ତୋଳା ସରିଗଲା। ତ ଏବେ ଲକ୍ଷ୍ମୀମାନ ପୁଅରେ ପୂଜା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କାକି ସବୁ କ'ଣ କରୁଛନ୍ତି। ମାନେ କାକିଙ୍କ ଆଖି ଖୋଲି ତ ନାହିଁ, ଆସିକି ସବୁ ବଣ ସବୁ ସଫା କଲେଣି କାକି। ଦେଖ କେତେ ଖାଲି କାକି ଖାଲି ଉପାଡ଼ିକି ଖାଲି ଗଛପତ୍ର ତାକୁ ଗାଦି କରିଦେଇଛନ୍ତି। କାଇ ରାତିରେ କାଲି ସ୍ୱପ୍ନ ଦେଖିଲ କି? ଖାଲି କେରେ ସଫା କରିମି ଯାଇକି। ହଁ, ନହେଲେ ପୁଣି ଆଉ ବଡ଼ ହେଇଲା ପରେ ସାପା ବାସରେ ଇଏ। ତ ଲକ୍ଷ୍ମୀ ମାର ପୂଜା ସାରିକି ଆସିକି ଜଣିଆ ପାଦୁକା ପାଉଛନ୍ତି। ବାବା, ଭଲ ଟିକେ ଦେଲନି, ଏ ବାଲ ଟିକେ ଗଦେଇ ହେଇଥାନ୍ତା, ଗୋଡ଼ଟାକୁ ଦେଖି ଦେଇଥାନ୍ତ। ବାଲ୍ୟ ନେ ପାଇଖାନାର ବଢିଆ ହେଇଥାନ୍ତା। ମା, ତୁ ଭଲ ତଳ ଗୋଡ଼ ଘୋଷିଛୁ ନା?
ମୁଁ ଯାଇଥିଲି ଜଣକା।
ପାଇଖାନା ଚୁପୁଡ଼ ଦଉଛି କୋଉଠୁ।
ବୁଡୁଛି ଚୁମୁଡୁଛି।
ମାର ମାର ଧରି, ମାର ଧରି, ବସ ବସ ବସ।
ଖାଲି ଖାଲି ରହୁଛି, ଖାଲି ଖାଲି ଦେଖ।
ବଥା ଯାଇନି ପୁରା ଚିମୁଡିଥିଲା।
ହଁ।
ସେ ଯାଉଥିଲା, ମତେ ଚୁମୁଡି ଦଉଛି।
ବସା ମାଡ଼ ମାସ ତୁ।
ନଲେ ଉଙ୍କିଦେଲେ।
ହଁ ନା, ଖାଲି ଖାଲି ଦେଖ।
ଟିକେ ଟିକେ ହାତ ମାରିଲେ ଲାଲିଆ ପଡ଼ିବ।
ହାତ ମାରିବ, ଖାଲି ଖାଲି।
ପ୍ଲାନ୍ ମାନେ
ଛାକୁଛି ମତେ।
ଡରିକି ପଳଉଛନ୍ତି।
ମୋ ମା ଡରି ପଳେଇଲା ସତରେ।
ବିଲେଇ କୁକୁର ତ ସିଏ ମତେ।
ବିଲେଇ କୁକୁର ଡରି। ହଁ, ଆଉ କିସ?
ତମେ ଡାକିଲେ ମୁଁ ପଳେଇ।
ହଁ, କେଟା ବାବାଟା ଡାକିଲା। ହଁ।
ଆଉ ଚିମୁଡୁଛନ୍ତି, ଡରିକି ପଳେଇ ଯାଉଛନ୍ତି ମତେ।
ମାମୁଁ ସବୁଆଡେ ଖୋଜି ଖୋଜି ବୁରେ ବୁରେ ନାଡ଼ି କରିଦେଲେଣି।
ବୁରେ ନାଡ଼ି ତ ଏଇ ଦି ଘର ଆଉ ତ ଏଇ ହୁଲିଆର ଯାତ୍ରା।
ସବୁ ଦବ।
ସବୁ ନେଇଯିବି, ଯାହା ବିକ୍ରି ହବ ସେଇ ଅନୁସାରେ 5 ଟଙ୍କା କାଟି ପଇସା।
ହଁ।
ଯଦି 40 ବିକ୍ରି ହେଲା, 35 ଦେବି। 50 ବିକ୍ରି ହେଲେ 40 ଦେବି।
ଟଙ୍କାଟେ କମ ଦିଆ ହଉନି।
ଆଉ ବାପା ବିକା ମୁଁ ନେବି, ହାଟ ହବ।
ଆଉ ନା।
ଦାଦା।
ଗୋଟେ ଖାଇଥାନ୍ତି।
ଭାଉଜ କାଟିଥାନ୍ତା, ବୁଢା ହରଥା।
କାହିଁକି, ତମର କେତେ କିଲୋ ନାଡ଼ି ହେଲା?
ପଇସା ଦଉନି ଟୋଟାଲ କାହାରିକି, ତାକୁ ବି ଦେନି ନା, ପଇସା ନାହିଁ ଟୋଟାଲ।
ବେପାରୀ ହେଇଛି ନା, ପଇସା ନାହିଁ।
ଟିକେ ଖରାପ ଚାଲିଛି, ମୁଁ କିଛି କରିବି।
କହ।
ଆଜି ନେଇଗଲା ଡାବ ସବୁ।
ତ ଚାଲନ୍ତୁ, ଆପଣ ଦେଖୁଛେ ନାଉ କେତେଟା ହେଇଛି। ତ ଏଇଠି ଗୋଟେ ଅଛି ବଡ଼ ନାଉଟା, ଆକ୍ଚୁଆଲି ଏଇଟା ବୁଢ଼ା ହେଇଗଲାଣି। କିଏ ବାବୁଲା ଚଢୁଛି? ବାବୁଲା ଉଠିଲା, ସେଇଠି ଉଠିବୁ। କେଇଠି ହେଇଛି? ମଝିରେ ହେଇଛି।
ଯାଇ ସେଇଟା ନିଏ ଶୁଣ।
ବାପା ମାରି।
ନିଏ ଶୁଣ।
ମୁଣ୍ଡ ଗରମ କଲା ପୁଣି ମାକଡ଼। ଥଣ୍ଡା ପଇସା କଟିଯିବ। ଜେଜେମା ଆଜି ଆମର ଡାବ ବିଛେଇଥିଲା ଗଛରୁ, ତ ଗଛରୁ ବିକ୍ରି କରିକି ଆଜି ପଇସା ମେଞ୍ଚ ପାଇଛି, ଆଜି ରଖିଦେଇଛି। ମାନେ ଆଉ ସେ ଘରୁ ବାହାରୁ ନାହିଁ ପଇସା ପାଇଲା କତିରୁ। ଜେଜେମା, ଘରୁ ବାହାରିକି ଆସୁଲ।
ଏ ଚାରିଟା ଗଛ ତ କିଛି ନାହିଁ, ତାର ନଡିଆ ଡାବ ମେଞ୍ଚେ ଖଣ୍ଡେ ପାଇଛି, ରଖିଦେଇଛି ପଇସା।
ରାଗୁଛି। ଆକ୍ଚୁଆଲି ଜେଜେମା 600 ଟଙ୍କା ବିକ୍ରି କରୁଛି ଡାବ।
କିଛି ନାହିଁ ଆଜି ତାର।
କିସ କହୁଥିଲ? ହେଁ, ଖାଲି ଜେଜେମା ଖାଲି ପଇସା କଥା କହିଲା ରାଗି ହଉଛି। ପଇସା ତା ଜେଜେମା ତାର ପୂଜା କରୁଥିଲା ଠାକୁର କତିର। ଆମ ଶିଳା ମାଛ ଦେଖ, ଶିଳା ମାଛ, ଶିଳା ମାଛ ପୁରା ଆଜି ହଳଦୀ ବସନ୍ତ ହେଇଛି, ପୁରା ହଳଦୀ ହଳଦୀ ପିନ୍ଧିକି ପୁରା ରେଡି ରେଡି ହେଇ ବଇଛି। ଭଲ ଶିଳା ମାଛ, ମନ ଦୁଃଖ କିଲ ଆଉ ହେଲା। ଉଫ୍, କହୁଛି କେଇଦିନ ଘରକୁ ଯିମି, ଆଉ ଘର କଥା ମନେ ପଡ଼ିଲାଣି। ଶିଳା ମାଛ, କିସ ଭାବୁଥିଲ ଶିଳା ମାଛ? ଭାବିବୁ କିସ କିସ ଭାବୁଥିଲ?
କିଛି ଭାବୁନି।
ବାବା ଯାଇଥିଲେ ଏବେ ଟିକେ ମାର୍କେଟ, ଆକ୍ଚୁଆଲି ମାଛ ଆଣିବା ପାଇଁ। ଦେଖ, ବାବା ନିଜେ ଯାଇଲେ ମାଛ ଆଣିତେ, ପୁଣି ନିଜେ ଆସିକି ଖେଳୁଛନ୍ତି। ମୋ ମା ଦେଇଛି ନା ଖାଲି ବୁଲୁଛି, ସେଇଥିପାଇଁ ମୋ ମାଆକୁ ସବୁବେଳେ କୁହେ। ଦେଖିଲା ମୋ ମା କିଛି କରେନି। ହଁ, ସେଟା ସତ କଥା, ଏଇଟା ସତ କଥା। ବାବାର
ମାଛ ଖାଇବ, ମା କାତି ପକେଇ ଦବନି।
ହଁ। କି ବେଜିତି, ମାଛ ଖାଇବୁ କିନ୍ତୁ ଦେହରେ କାତି ପକେଇ ଦଉନୁ। ଏଁ, ଏଇ ମୋ ମା ହସୁଛି ଖାଲି ଦାନ୍ତ ଦେଖିବ, ଆଉ କିଛି କରିପାରିବନି। ହଁ ଯେ, ହଁ, ଏ କାମଟା କେବେଠୁ ପଇଲାଣି, ସେ ଆଜ ଯାଏ ସେ କରୁଥିଲା ଯେ ଏବେ ଦେଖ। ହଁ, ଯେ ମୁଁ ଭିଡ଼ିଓ କରିଦେନି, ସେ ସଙ୍ଗେ ସଙ୍ଗେ ସେ କଲା, ଯାଇକି ଆମ୍ପୁଡ଼ି ପକେଇଲା। ହଁ।
ମୁଁ ଆଣୁଥିଲ କାହିଁକି? ମୁଁ କାଳେ ପାରିବିନି।
ଏଇଟା କହୁଛି।
ହଁ।
ଖାଇଲା ବେଳେ ଖାଇବ।
ଖାଇବା ବେଳକୁ ଖାଇବ, କହୁଛୁ ମୁଁ ତ ରାନ୍ଧିକି ଦଉଛି।
ଏଲୋ ବାପ, ତୁ ରାନ୍ଧି ଦିଅନ୍ତୁନି ଆଉ। ତ ବାବା ଯାଇଥିଲେ, ଆଜି ନେଇକି ଆସିଛନ୍ତି ବଡ଼ ପହଣା ମାଛ। କାତି ଛଡ଼ା ପାରୁନାହାନ୍ତି ବାବା ଲୋ। ତୁ ଛଡ଼ଉନୁ, ତୁ ଜାଣିଛୁ।
ସ୍ତ୍ରୀ ଲୋକ ମାଛ କେଳେଇବ?
ହଁ।
ନା ମର୍ଦ ଲୋକ କେଳେଇବ ନା ମାଛ? ଆଁ?
କି ବେଜିତ ଅଛି। ମୋ ମାଆକୁ ଯେତେ କଥା କହେ, ସିଏ ତା କାନ କି ଶୁଭିବନି, କହେ ସେ ଯାହା କହୁଛ କିଛି ନାହିଁ।
ଖାଲି ମା ଗୁଣ ଗାଉଛି।
ମୋ ମା ମୁଟେ କଣୁ ହଁ କଲା ବାଲାଟା ଜଣା ପଡୁଛି। ଗୋଟେ ମାଛ ଖେଳେଇ ପାରିବନି, ସେଇଟାରେ ପାଟି ଗୁଣ୍ଡ କରିବ। ହଁ, ତୁ ଏଇଟା କାମଟା ଉଛା ନିହାତି କରିବା ଦରକାର ଥିଲା। ହଁ, ଛେଳି ଖାଇଉଛନ୍ତି, ଶୁଖିଲା ଆଡ଼େ କାମ ନାହିଁ, ସେ ଛେଳି ଖାଇଉଛନ୍ତି। ପ୍ଲାନ୍ ଗୋଟେ ମାରିଦେଲା। ଆଉ ଆପଣ ଭାବୁଛନ୍ତି ନା ମୁଁ ମା ନାଁରେ ମିଛ କହୁଛି ବୋଲିକି? ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖ। ବାବା ଆଉ ଲକ୍ଷ୍ମୀ ସେ ଦି ଜଣ ଥାଲୁଗୁଡ଼ି ପତ୍ର ଆଣିଛନ୍ତି ଆଉ ସେ ବାଛୁଛନ୍ତି। ମୋ ମାଆକୁ ଦେଖ ଏଠି କ'ଣ କରୁଛି, ଦେଇଛ।
ଆମ୍ବ ଟିକେ ଖାଇନି।
ଦେଖ, ବସିକି ଏଠି ଆମ୍ବ ଖାଉଛି ଆଖି ଆଗରେ। ସେଠି ଦି ଜଣ ମାନେ ବାଛୁଛନ୍ତି ବାବା ବସେଇକି, କିନ୍ତୁ ତା ମନ କରୁନି ଟିକେ ମୁଁ ଯାଇ ବାଛିଦେବି।
ତ ମୁଁ ତ ଏଠି ତରକାରୀ ବସେଇ ଖାଇଛି।
ତରକାରୀ ବସେଇକି ସରା।
ଛାତ ଉପରୁ ଆମ୍ବ ଦେଇଥିଲି।
ହେଲା କି ସରା?
ମୁଁ ମାଛ ତରକାରୀ ରାନ୍ଧିବି।
କିଏ ଯାଉନୁ ସେଠି କରିବୁ?
ଫେର ରାନ୍ଧିବି ମୁଁ ଯେ।
କି ଖାଲି ଖାଇବା ଜାଣିଛୁ ଆଉ।
ମୁଁ ଯେ ଗରମରେ ପଡ଼ି ତରକାରୀ ରାନ୍ଧିବି।
ତମ ଗରମଟା କାଇଁ ରାନ୍ଧିବ? ତମେ ଏସି ଲଗେଇ ଦଉନ।
ହଁ।
ଆଉ କିଛି ଲଗେଇବୁ ନା ବେ? ତ ବାପ ନିରଞ୍ଜନ କହ।
ମତେ ଗରମ ହଉଛି, ମୋର କୁଲର ନେଇ ପଳଉଛି ରୋଷେଇ ଘରକୁ। ତମେ ଏସି ଲଗେଇ ଦିଅ।
ତୋ ବାପୁ କହିବୁ ଗୋଟେ ଦେବ।
କହୁନ, ମୁଁ କାଁ କହିବି?
କହିବି ଏଇଥିରେ ଆସିନେ କହିବି।
ଏଇଟା ଆଇଥିଲେ କହିଲନି କି ସମସ୍ତେ।
କହିଛି ପୁରା, ଆସିଲା ବେଳକୁ କିଛି କହି ତ ଖରାପ ଲାଗୁଛି।
ଓହୋ, ଆସିଲା ବେଳକୁ କିଛି ନାହିଁ, ସେ ବଲ ହେଇଯାଉଛି।
ଭଲ ବେଳେ ଅସୁବିଧା ହେଉଛି, କିସ କହିବୁ କହ? ସୁଖର ଦୁଃଖର ଗୋଟେ ବସନ୍ତେ, ଗୋଟେ କଥା ହନ୍ତେ, ଆନନ୍ଦିତ ଆନନ୍ଦ ମନରେ ଗୋଟେ ସମସ୍ତିକି କୁହନ୍ତୁ।
ନୂଆ। ଆଉ ତ ତମେ ବହୁତ କହିଲ, ସେଇ ଖୁସିରେ ଆସି ଟିକେ ଟିକେ କରିଦିଅ। ହେଁ।
ମୁଁ ତରକାରୀ ରାନ୍ଧିବି ମାଛ, ହଁ, ମାଛ ଦିଆ।
ହେଲା ମାଛ ଗୁଡ଼ା ଖସିଗଲା।
ଏପର୍ଯ୍ୟନ୍ତ ମାଛ ପଡିଥିଲା।
ଯେତେବେଳେ କହିନି ପଳେଇଲା ଦୌଡ଼ିକି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ମା ଆମର ଲାଗିଯାଇଛି ମାଛ ଭାଜିବାରେ।
ଦେଖିବୁ ସତ ଦେଖ, ମୁଁ ମାଛ ରାନ୍ଧି।
ହଁ, ଆମେ ଜାଣିଛୁ ମାଛ ଭାଜୁଛୁ ବୋଲି। ଅଲରେଡ଼ି ମାଛ ଭଜା ହେଇ କଢ଼ା ହେଇସାରେ। ତ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
ଭାଙ୍ଗିଛି ନାଇଁ ସାଲା। ଇଏ ମ୍ୟାକ୍ସ ପାଇଁ ରଖିଛୁ, ମାନେ ଆମ ମ୍ୟାକ୍ସ ପାଇଁ ସେ ମାଛ କାଟି ରଖି ଦେଇଛ। ମଣିଷ ଖାଇତେ ପାରୁନାହାନ୍ତି କି, ସେ ମ୍ୟାକ୍ସ ପାଇଁ କାଢି ରଖୁଛି ଆଗୁତୁରା। ତ ଲକ୍ଷ୍ମୀ ଆମର ସେ ବସିଯାଇଛି ଦୁଆର ମୁହଁରେ, ଦେଖନ୍ତୁ। ମାନେ ନଡ଼ିଆ, ତତେ ନଡ଼ିଆ ଛଡ଼େଇତେ କିଏ କହିଲା କିଏ?
ତମେ କେହି ଛଡ଼େଇ ଦଉନ, ମୁଁ ସକାଳୁ ମୋର କହୁଛି ଛଡ଼େଇ ଖାଇମି ବୋଲି।
ତ ଆଜି ଆମ ଗଛରେ ବି ଆଜି ଡାବ ବିଛା ହେଇଥିଲା। ତ ଲକ୍ଷ୍ମୀ କହିଲା ମୁଁ ଖାଇବି ବୋଲି ଡାବ, ତ ତା ପାଇଁ ମା ରଖିଥିଲା। ଦେଖ ସେ କେମିତି ତୁ ଅନା, ତୁ ଲୋକ ଡରିଯିବେ। ସେ ନଡ଼ିଆ ବି ଡରି ଯାଉଥିବ, କହିବ, କାହା ଆଜି ହାତରେ ମୁଁ ପଡ଼ିଛି।
ନା ନା, କେଠି କାଟୁଛ?
ଦି ହାତର ଭଗବାନ।
ଏ ମୋ ହାତର ଟିକେ ବସେଇ।
ତାହେଲେ ଗୋଟେ କାମ କର ତମର।
ମା ଲୋ, ତ ବୋଉକୁ ଦେଖିବୁ ଚାଲିଆ। ମା ଚାଲିଆ ଚାଲିଆ, ଦେଖିବୁ ଚାଲିଆ। ସେ ଦାଉଲି ବି କାନ୍ଦୁଥିବ କିସେ। ଦେଖ ଦେଖ।
ତମ ଲାଜ ଲାଗୁନା? ଟିକେ ଛଡ଼େଇକି ଦଉନ, ତମେ ହସୁଛ।
ତୋର ହାଣୁଛୁ, ତୋର ହାଣୁନୁ, ମୁଁ ଛଡ଼େଇ ଦେମି କା। ମା ଚାଲିଆ ଚାଲିଆ।
ଏତେ ସମୟ ପରେ ଏଟା ବାହାରିଲା, ଏବେ ଫୁଟେଇଦେମି।
ମାନେ 50 ଥର ମାରିଲା ପରେ ତା ମୁଣ୍ଡି ଭାଇଲା। ଦେଖ ଦେଖ।
ଆକୁ ନଡ଼ିଆ ଛଡ଼ଉଛନ୍ତି, ଆକୁ ନେଇକି ହାତ କେତେ ହାଣି ଦଉଛି।
ମୁଁ ସେଇଥିପାଇଁ ପକଉଛି।
3 ଦିନ ଯଦି ସାରା ପିନ୍ଧି ହବ, ସେ ନଡ଼ିଆ ହେଇଯାଉଛି।
ଛଡ଼େଇ ଦେଲୁ।
ଦି ହାତରେ ଦାଉ ଧରି କିଏ ମାରନ୍ତି ନା? ଇଲୋ ବାପ, ଏଟା କିସ?
ତୁ ଆକୁ ଡାକ, ନିରଞ୍ଜନକୁ। ତାକୁ ନିରଞ୍ଜନ ଡାକ। ପିନ୍ଧିଗଲାଣି ନା?
ଛଡ଼େଇ ଦଉନ, ମୁଁ ନାଳି ଖାଇନି ତାର।
ନା।
ନାଳ ଖାଇଲେ ସେଇଠି ଅଛି ନା।
ନାଳିକା ତୁ ମାନେ ଆଜି ଇଏ ନଡ଼ିଆ ଛଡ଼େଇବ, ଯାଇକି ଖାଇବ।
ଇଏ ଦିଅ ତମ ବଳ କର।
ଜାଣିଛୁ ନା, ନଡ଼ିଆ ଛଡ଼େଇଲେ ବଳ ହବ।
ବଳ ନାହିଁ ତୋର। ବଳ ଠିକ ଅଛି, ବଳ କିନ୍ତୁ କେ ଜାଗାରେ ୟୁଜ କରାହୁଏ ସେଟା ଜାଣିନି। ଖାଲି ସେ ବଳ ଗୁଡା ଶାଢୀ ଦୋକାନର, ସୁନା ଦୋକାନର, ସେ ସବୁ ବଳ ବାହାରେ।
ହଁ ହଁ,
ଆମେ ଦିଟା ଆମ କାଗଜ ମୋର ବାଛୁ ବାଛୁ ବଡ ବଡ ଲାଗେ।
ତମର ବଡ଼ ଖାଅ, ଆମର ଛୋଟିଆ ଖାଇନେ ଭଲ। ତମେ ବଲୁକିଆ ହବ, ଆମେ ଛୁଲୁକିଆ ହବା।
କହୁଛି ଗାଳି ହେଇଛି।
ତମେ ତ କଦଳୀ ଖାଇକି ବଦଳି ଗଲ, ଆମେ ତ ସୁଜି ଖାଇକି ବୁଝିଗଲେ।
ମା, ମାଙ୍କଡ଼ କିଛି ଗୋଟେ କହିଲା ଏଇ କହୁଛି ଲକ୍ଷ୍ମୀ ଛି।
କହୁଛି କି ବେଜତି କରୁଛି, କହୁଛି ତମେ ତ କଦଳୀ ଖାଇ ବଦଳି ଯାଉଛ, ଆମେ ସୁଜି ଖାଇ ବୁଝି ଯାଉଛୁ।
କହୁଛି।
ମାନେ ମୁଁ ତାକୁ ଦେମିନି ବୋଲି ମନା କରୁଛୁ, ସେ ବୁଝିଗଲା ସୁଜି ଖାଲି।
ମାଙ୍କଡ଼ ନା?
ହଁ, ସେ ବୁଝେଇ ଯାଏ ଖାଇବାକୁ ଭଲ କଥା।
ଓହୋ।
ତମେ ଦବନି କହିଲ, ମୁଁ କହିନି ନଦିଅ।
ହଁ,
ମା ନାଳି ହେଇଛି।
ନାଡ଼ି ସେ ନଡ଼ିଆ ହେଇଛି।
ନଡ଼ିଆ ମା ବାହାରିଲାଣି ତା ଦେହରୁ। ନଡ଼ିଆ।
ନଡ଼ିଆ ଗଛ କାହିଁ? ନଡ଼ିଆଟା ବିଛଉଥିଲା କଣ?
ନେ ନେ,
ନଡ଼ିଆ, ଏ ସବୁ ନଡ଼ିଆ। ଏ ମୁଁ ୟାକୁ କଣ କରିବି?
ସବୁ ନଡ଼ିଆ ହେଇଛି।
ଏ ତ ନଡ଼ିଆ।
ପିଇଦବୁ, ହାଣିବୁ।
ଏ ପାଣି ତ ବାହାରିଲା ତ।
ପୁରା ମହୁଲି ଭଳିଆ ଲାଗିଲା।
କହୁଛି।
ପାଟି ପୁରା ଝିଞ୍ଜିରି ଝିଞ୍ଜିରି ହେଇଯାଉଛି ଠିକ ଦେଖ।
ଝିଞ୍ଜିରି ଝିଞ୍ଜିରି ହେଇଛି।
କେମିତି ହେଉଛି କୋଉଠି ପାଟିଟା?
ଏଟା ତାଳି ଦୋକାନ।
ସେଇ କଥା ଦେଖ, ମୁଁ ବି କହିଲି ନା ନିଶା ଖାଇଲା ଲାଗିଲା, ଯେମିତି ଏଥିରେ କିଛି ନିଶା ମିଶା ହେଇନି।
ଲକ୍ଷ୍ମୀ ମନ କରି ଭାବିଥିଲା କି ଖାଇବ ବୋଲି କି ନାଳି, ଦେଖିଲା ସେ ନଡ଼ିଆ ହେଇଛି। ଆକ୍ଚୁଆଲି ପୁରା କହଳି ନଡ଼ିଆଟା।
ବାହାରେ ପଡ଼ିଲା ବଢିଆ।
ହଁ, ଚାମଚରେ ବାହାରି ପଡୁଛି।
କାଇଁ ବେଶୀ।
ମାଙ୍କଡ଼ ତ ଗୋଟେ ଧରି ବସିଯାଇଛି। ପ୍ରଥମେ ଥାଲକୁଡ଼ି ପତ୍ର ବାଛିଲେ, ତାପରେ ପୁଣି ଦେଖ ପରିବା କାଟିଲେ। ମାନେ ଗୋଟେ ପରେ ଗୋଟେ କାମ ମୋ ବାପାକୁ ଦେଇ ଚାଲିଛି ମୋ ମା।
ତାପରେ ଆମ୍ବ କାଟିଲେ।
ପୁଣି ଆମ୍ବ କାଟିଲେ ନା? ଆଉ କେତେ ଜିନିଷ କାଟି ସାରିଲାଣି ବସତେ ବସତେ।
ବୁଝିଲୁ।
ପାଣି ଦେଲେ ପାଟିର ପାନ ପୁରେଇ ଦେଇ ବାବା କହୁଛନ୍ତି ପାଣି ଦିଅନି। ମ୍ୟାକ୍ସ ମ୍ୟାକ୍ସ, ଆରେ ସିଏ ସବୁ ତାର ଗୋଟେ ଜାଗା କୁଲର ଜାଗା, ତା କୁଲର ଜାଗା ତାର ଜିନ୍ଦାବାଦ। ତ ଦେଖିପାରୁଥିବେ ଶାଶୁ ବୋହୂ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ ଲକ୍ଷ୍ମୀ ତାର ବେଲାରେ ଆଜି ଭାତ ଖାଉଛି। ସେ ଆକ୍ଚୁଆଲି ତା ପେଟ ଗରମ ହେଇଛି, ତ ପାଣି ଢାଳି ସେ ଗରମ ଭାତ ଖାଇବ।
ଦହିବ।
ଆଉ ଲାଭଟା କ'ଣ ହବ? ଓହୋ, ଦହି ପକେଇ ଖାଇବୁ।
ଦହି ବରା।
ତ ଜାଣିଥିବେ ଆମ ଘରେ ସମସ୍ତେ ସାଙ୍ଗରେ ହେଇ ବସିକି ଖାଆନ୍ତି। ତ ଆଜି ତରକାରୀ କ'ଣ ହେଉଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆଜି ମାଛ ମୁଣ୍ଡ ପଡ଼ିକି, ଆମ୍ବ ପଡ଼ିକି, ସୋରିଷ ପଡ଼ିକି ଝୋଳ, ତା ସହିତ ଯେଉଁ ବାପା ଯେଉଁ ଥାଲୁଗୁଡ଼ି ପତ୍ର ବାଛୁଥିଲେ, ସେଟା ଗୋଟେ ତରକାରୀ ହେଇଛି। ଆଉ ତା ନାଁଟା କ'ଣ?
ଥାଲୁକୁଡ଼ି ଘାଣ୍ଟ।
ଥାଲୁଗୁଡ଼ି ଘାଣ୍ଟ। ମାଙ୍କଡ଼ ଜାଣିଛୁ, ତାର ତ ସବୁଦିନ ଏଇଠି ମିଲ୍। ଆଉ ମାଙ୍କଡ଼ ମିଲ୍ ପଇସାଟା ଦେଇଦେବୁ, ଜାଣିଲୁ ନା?
ଏଇ ଘାଣ୍ଟ।
ଯେତେ ଦିନ ଗଛରେ ଆମ୍ବ ଅଛି, ମାଙ୍କଡ଼ ମିଲ୍ ଏଇଠି ପଡୁଥିବ।
ମାନେ ଏଇଟା ହଉଛି ହୋଟେଲ।
ଏଟା ହୋଟେଲ, ଏଟା ଫ୍ରି ହୋଟେଲ ନା? ଏଟା ଫ୍ରି ହୋଟେଲ ନା? ହଁ।
ମାନେ ନା ମାଗଣା।
ହଁ, ସେଇ ପରା କହୁଛି ମାଗଣା ହୋଟେଲ।
କଣ ମତେ ଦଉଛ?
ଖାଇବୁ, ବୁଲିବୁ, ଯାହା କରିବୁ।
ହଁ, ନିହାତି ୟେସ୍।
ଗଛର ଆମ୍ବ କିଛି ଖାଇବୁ।
ହଁ, ଫ୍ରି ହୋଟେଲ ବା।
କି ସାଲା ବସ ଗନ୍ଧ ହଉଛି ନା ସେ ଜିନିଷ ଭିଟାମିନ୍ ହେଇଯିବ।
ଭଲ ଜିନିଷ ଖାଇନେ ଖରାପ ହେଇଯିବ।
ଆଉ ତାକତ ହେଇଯିବ।
ଭିଟାମିନ୍ ହେଇଯିବ ସେ ଖାଇ। ଆଉ ତୋର ଖାଇଥାନ୍ତୁ। ଏ ପାଣି ଖାନା ଗରମ ଭାତ ଖାଇଦେ।
ତ ଲକ୍ଷ୍ମୀ ତାର ଅଣ୍ଡା ଖାଉଛି, କାହିଁକିନା ସେ ତାର ମାଛ ଖାଉନି, କହୁଛି ମାଛ ଯାକ ଗନ୍ଧ ହଉଛି। ଆମ୍ବ ଖାଇଗଲି। କାକିଙ୍କ ଘର ଛେଳି ଏତେ ଆମ୍ବ ଯେ ଖାଇଲେ ବା ଲାଷ୍ଟ ଡାଇରିଆ ହେଲା। ଆଜି ସାର୍ ଆଜି ଆସିଛନ୍ତି ଇଞ୍ଜେକ୍ସନ ଦେବା ପାଇଁ। ସବୁ ଛେଳିକି ଜ୍ୱର ଆଉ ସବୁ ଛେଳିକି ଝାଡ଼ା। ତ ଯେମିତି କାକି ଦେଖିଲା ଦୁଇ ତିନିଟା ଛେଳି ଲୋକଙ୍କର ମରିଗଲା, କାକି ଆଉ ରିସ୍କ ନେଲେନି, କହିଲା ନା ଏଥିରେ ଇଞ୍ଜେକ୍ସନ ଦେମି।
କିଏ ଛେଳି ଆଙ୍କର ନା?
ହଁ, ହେଟା ଜ୍ୱର, ଏଟା ଜ୍ୱର।
ଏଟା ଝାଡ଼ା, ସେଟା ଜ୍ୱର।
କାକି ଖାଲି ଇଞ୍ଜେକ୍ସନ ଦେଇ ଦେଇ ପଇସାଟା ଖାଲି ଯାଉଛି।
ନା, ଆକୁ ଦେଇନାହାନ୍ତି।
ଛାଡ଼ିଦିଅ।
ଦେଇନାହାନ୍ତି, ଦେଇନାହାନ୍ତି। ଆମର ଝାଡ଼ା ଜ୍ୱର ଦିଆ ହେଲାନି।
ହଁ, ୟାକୁ ହେଇଛି ନା
ତାକୁ ଝାଡ଼ା ହେଇନାହିଁ।
କାକି? ଆଉ ତମେ ଛେଳି ଛାଡ଼ିଦିଅ।
କିଛି ଦିଅ ନ ଦିଅ, କୃମି ଔଷଧ ଯଦି ଝାଡ଼ା ଜ୍ୱର ଗୋରୁଙ୍କୁ ଛେଳିକି ଦିଅନ୍ତ, ଆଉ କିଛି ହୁଅନ୍ତା।
ଉଠା ସବୁ ଛେଳିକି ହଉଛି ଏଇ ରୋଗ।
ସେ କୃମି ଯୋଗୁଁ ସବୁ ମରିଯାଉଛନ୍ତି।
ହଁ ପରା। ସାର୍, ଆମ ମାଙ୍କଡ଼ ଗାଣ୍ଡ ଦିଟା ଫୁଟି ଦିଅନ୍ତୁ ନା ଏରା। ପାଠ ପଢୁନି, ଫୁଟି ଦିଅନ୍ତୁ, ପଳେଇଉଛି ଗାଁ।
ବେନିଆଲ କିସ ଲଗେଇଦେଲୁ ଦୁନିଆ ହାତ ମାତ।
ତାର କିସ ଅଛି?
ଏବେ ସାର୍ ଏଇ ଛେଳି ଫିଟେଇ ଦେବି ନା?
ଚାଲ ସର।
ଶୋଇ ପଡ଼ିଲା।
ହଉ।
ଶୋଇ ପଡ଼ିଲେ ତା ମା ଗଲା ମାନେ ଇଏ ଉଠିକି ପଳେଇବ।
ସେ ଯାଉ।
ଶୋଇ ତ ରେଷ୍ଟ।
ନା ନା।
ଛୋଟିଆ ଛେଳିକି ଦେଇଦେମି ସେ ବଟିକାର ଗୋଟେ।
କାଲି ଗୋଟେ ଅଧା ପାଉଡର, ପରଦିନ ଗୋଟେ ଗୋଟେ ଅଧା ପାଉଡର।
ଏଇଟା କୁର୍ମି ବଟିକା ବୋଧେ।
ତ ସାର୍ ଝାଡ଼ା ବଟି ହାରେ। ଆଉ ଏଟା କ'ଣ ସାର୍?
ଏଟା ORS।
ORS।
ଏଟା ORS। ମୁଁ ଯୋଉ ଭଳିଆ ଆଉ ଗୋଟେ ଛେଳି ମରିଗଲା, ଯୋଉ ଭଳିଆ ମଣିଷ ORS ପେଇ ଦେଇଥିଲି।
ମଣିଷ ORS ତମକୁ କହିଲେ କିଏ ପାଇଁ?
ଦେଇଲେ।
ସାଙ୍ଗେ ସାଙ୍ଗେ ମରିଯିବ।
ଗୋଟେ ଛେଳି ଥିଲା, ଛଟପଟ ଡାକୁଥିଲା ଛେଳିଟା, ହେଲା ପେଟ ଫୁଲେଇ ଦେଲା। କାକି ଆଣିଲା, ଆଣିକି ମଣିଷ ORS ପାଣି ପିଇଦେଲା।
ଗୋଳେଇ ଯେତେ ଚଟେ ORS କେବେ ଛେଳି ଗୋରୁଙ୍କୁ ଦବନି, ତା ଶୁଖିଲା ଦବ।
ମୁଁ ସେ ମଣିଷ ORS ଟାକୁ ଗୋଟେ ପାଣି କରିକି ଗିଲାସରେ ପେଇଦେଲି।
ସାଙ୍ଗେ ସାଙ୍ଗେ ମରିଯିବ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମରିଗଲା।
କାକି ପାଇଁ ତମ ଛେଳିଟା ମରିଗଲା।
ଫେଣ କାଢି ପକେଇଲା, ଯେନ ବିଷ ଖାଇଲେ ଫେଣ କାଢି ପକାନ୍ତି।
ଆଉ ସେଟା ଗଳିଗଲା ଶାସନ ଆଉ।
ମୁଁ ଭାବିଲି ମଣିଷକୁ ଝାଡା ହେଲା ବେଳକୁ ORS ଖାଉଛନ୍ତି।
ଛେଳି। ତ ବାପା ଆଉ ମା ଅଛନ୍ତି, ଦଉଛନ୍ତି କୁଟା ମୁଞ୍ଜିରେ ଅରିକି। ଦେଖିପାରୁଥିବେ କେତେ ଜୋର ଖାଲି ମେଘ ପବନ ଆସିଲାଣି। ଦେଖ, ଉଠିଛି ମାନେ ମେଘ ପ୍ରବଳ ଜୋର। ତ ଆଜି ମାନେ ସେଦିନ ଆଗରୁ ଥରେ ମେଘ ପବନ ହେଇଲା, ପୁରା ପେଲି ଦେଇଥିଲା। ତ ଆଜି ସେଥିପାଇଁ ଆଗତୁରା ବାବା ସବୁ ତାକୁ ଉପରେ କୁଟା ମୁଟା ଦେଇ ଦେଉଛନ୍ତି, କାହିଁକିନା ଯେଉଁ ପୁରା ଉଦା ହେଇଯିବ କୁଟା, ଆଉ ଗୋରୁ ଖାଇପାରିବେନି। କ'ଣ କ'ଣ ଖାଲି ଦେଖ, ମୋ ମା ଦଉଛି।
ଆଉ କିଛି ନ ଦେଇକି।
ପବନ ଷ୍ଟାର୍ଟ ହେଲା ମା। ଶୋଇକି ରୁହ ବାବା, ମେଘ ପବନ ଆସିବ, ଧୀରେ ଶୋଇଦିଅ।
ନା କୁଟି ଉଡ଼ିବ, କୁଟା ଉଡ଼ିବ, ତମେ ଏଇ ଆଉ କିଛି ଦବ କି?
ଆଉ କିଛି ଅଛି ନା?
ଏଇ ଡାଙ୍ଗଟା ଦବନି?
କ'ଣ କ'ଣ ଖାଲି ଦିଆ ଦେଖ କୁଟା ମୁଞ୍ଜି ଉପରେ। ଆଇଲା ପବନ। ଓହୋ ହୋ, ଘଡ଼ଘଡ଼ି ମଡ଼ଘଡ଼ି ମାରିକି ହେଲାଣି। ଗାଇସ୍, ଦେଖିପାରୁଥିବେ କେତେ ଜୋର ମେଘ ପବନ ଷ୍ଟାର୍ଟ ହେଇଛି। ମାନେ ଏତେ ଜୋର ପବନ ହେଇଛି ଯେ ମାନେ ଗଛ ପତ୍ର ସବୁ ଇଏ ବାଙ୍କି ଦେଇଛି। ଘଡ଼ଘଡ଼ି ଭାରି ଜୋର ମାରୁଛି। ବର୍ଷା ମାନେ ପ୍ରବଳ ବର୍ଷା, ପୁରା ଅନ୍ଧାର ଦେଖାଯାଉଛି। ମାନେ ଏବେ ଦିନ 4:30 ହେଇଛି, କିନ୍ତୁ ପ୍ରବଳ ଜୋର ଅନ୍ଧାର ରଖି ଯେମିତି ରାତି ହେଇଗଲାଣି। ଓ ଚାଲନ୍ତୁ, ସେପଟରେ ଆପଣଙ୍କୁ ଦେଖାଉଛି। ମାନେ ଏତେ ଜୋର ମେଘ ପବନ ଦେଖ, ଆମ ଗାଡ଼ିର ଦେଖ ଯୋଉ କଭର ଆସି କେଇଠି ପଡୁଛି ଦେଖ ତଳେ। ଏଇଠୁ ଭାବି ନେଇ ପାରୁଥିବ କି ତା ଯୋଉ ବେଲ୍ଟ ଲାଗିଲା, ସେ ବେଲ୍ଟକୁ ଛିଡ଼େଇ ଦେଇଛି। ମାନେ ଭାବି ପାରୁଥିବେ କେତେ ଜୋର ମେଘ ପବନ ହେଇଛି। ଲାଇଟିଂ ହଉଛି ଭାରି ଜୋର। ଏପଟରେ ମେଘ ପବନ ଛାଡ଼ି ନାହିଁ, ଲକ୍ଷ୍ୟରେ ତାର ହେଗର ଝାଡ଼ ଭଳିଆ ଷ୍ଟାର୍ଟ ହେଇଗଲାଣି।
ମୋର ରୁଟିନ ଟାଇମ୍, ମୋର ଡେଲି ଯୋଉଦିନ ଝାଡ଼ିବୁ ସେଦିନ ନା କଣ ମା?
ତାଙ୍କର ଖାଇବା ଖାଇବା ଖାଲି ଶୁଣିବ, ତାଙ୍କ ଚିନ୍ତା କିଛି।
ଲୋ ମାଲୋ।
ଆମ ତ କାମ କରିବା କଥା କରିବା ଆଉ।
ହଁ, ଆମେ କିଛି କରୁନା।
ଆମ କାମରେ କିଏ କରୁଛି?
ନା।
ତମେ କଣ କରୁଛ ସକାଳୁ? ମନେ ପକେଇ କୁହନି, ମୁଁ ଯାଇ କାମଟା କରୁଛି।
ସକାଳୁ ନା କେତେ କାମ କରୁଥିଲୁ, ଭୁଲି ଯାଇଛି। ତ ଆଉ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖ ଦେଖ। ତ ଆଜି ଏଇଟା ମୁଁ ସଜେଇଛି।
ନା ନା, ମୁଁ ସଜେଇଛି।
କିସ?
କହିଲେ ଲାଇନ କୁ ଟଙ୍କା ଦିଅ।
ହଁ, କହିଲା ମୁଁ ସଜେଇଛି, କହିଲା ଲାଇନ୍ କରି ସଜେଇ ଦେ, ଭଲ ଦେଖା ହବ।
ଜଡ଼ା ଦେଖାଅ। ଟିକେ ଦେଖିକି କୁହନ୍ତୁ ଭଲ ହେଇଛି ଖରାପ ହେଇଛି, ସରିଯାଇଛି ମୋ ଆଇଡିଆ।
ହଁ, ତୁ ସେ କେତେ କଥା କହିବୁ।
Super idea.
Actually ଏଇଟା ମୁଁ ସଜେଇଛି, ଆଉ ଗୋଟେ ସେଇଠି ଖସି ପଡ଼ିଛି, ତ ସେଟାକୁ ବାବା ଜୁଡ଼ୁଛନ୍ତି ତାକୁ।
ନା, ତମେ ଏକଲା ସଜେଇଛ, ବାବା କିଛି କରୁନାହାନ୍ତି। ବୁଢା।
ଏଇ ଜଗନ୍ନାଥରେ ଖସି ପଡ଼ିଛନ୍ତି ସେଇଠି ଉପରୁ। ସେ ଯୋଉ ତା ପଛପଟେ ଲାଗିଥିଲା ହୁକଟା, ସେଇଟା ଖସିଗଲା, ଅଠା ଖସି ପଡ଼ିଲା।
ମୋର କାମ ସରିଲାଣି ନା, ମୋର ଆସି ବସିଗଲାଣି।
ଆଉ
ପଥର ଇଏ କରିବୁ, ଆଗେ ଲଗେଇଦେ।
ରହିଲେ, ହଁ, ଅଠା ଖସିଗଲା।
ସକାଳେ ତ ଠିଆ ହେଇ ଗନ୍ଧ ଏଇନା ଠିଆ ହଉ।
ତ ଏବେ ଟିକେ ମେଘ କମି ଯାଇଛି,
ତ ଫାଙ୍କା।
ଏଇଥିପାଇଁ ଆକ୍ଚୁଆଲି ମୁଁ ଫାଙ୍କା ବାହାରୁନି। ତ ଗାଡ଼ି ଯୋଉ କବର ଯୋଉ ବାଲି ହେଇଥିଲା, ତ ଆମେ ଯାଇଥିଲୁ ଧୋଇବା ପାଇଁ ଗୋଟାକୁ, ଘଡ଼ଘଡ଼ି ଗୋଟେ ମାରିଛି, ଆମେ ଆସିକି ଘର ଭିତରେ ସମସ୍ତେ ଆସିକି ଠିଆ ହେଇଛନ୍ତି। ଦେଖ, ଦୁଆର ମୁହଁ ଠିଆ ହେଇଛନ୍ତି। ଘର ଭିତରେ ରହିକି ଭିଡ଼ିଓ କରିବି, ବାହାରକୁ ଯିବିନି, କାହିଁକିନା ଥରେ ମାରିଲା ଆମେ ସେଇଠି ଥିଲୁ, ଦୌଡ଼ୁଛୁ ସମସ୍ତେ।
ପାଣି ମାରନି, ପାଣି ମାରତେ ମନା କରୁଛି ଯେ ଆଉ ମାରନି ପାଣି।
2 ମିନିଟ୍ରେ ଷ୍ଟାର୍ଟ କରିଦେବେ, ମୁଁ ଷ୍ଟାର୍ଟ ହେଇଗଲା।
ताको साइड में पाइप लग करे पेट में फटा जा।
ତୁ ଛୋଟ ଛୁଆଟା ଏତେ ଭିତରେ ପଳେଇଛୁ।
ତ ଗାଇସ୍, ଆପଣ ଯେଉଁ ଏବେ ଭିଡ଼ିଓଟା ଦେଖିଲେ, ଘରେ ନିଆଁ ଲାଗିଯାଇଛି। ଆପଣ ଭାବୁଥିବେ କି ଭାଇ ଏଇଟା କାହା ଘର, କ'ଣ ପାଇଁ ଲାଗିଗଲା ନିଆଁ? ଆକ୍ଚୁଆଲି ବଜ୍ରପାତ ପାଇଁ ଘରେ ନିଆଁ ଲାଗିଥିଲା। ଆପଣ ଦେଖିପାରୁଥିବେ ଗଛ, ମାନେ ନିମ ଗଛ, ଏତେ ମୋଟା ନିମ ଗଛ ଫଟେଇ ଦେଇଛି, ମାନେ ଏତେ ଜୋର ମାରିଛି ବଜ୍ରପାତ। ଆଉ ତା ଦ୍ୱାରା ଘରେ ବି ନିଆଁ ଲାଗିଯାଇଥିଲା। ବହୁତ ହି ତାଙ୍କର କ୍ଷତି ବ୍ୟତି ହେଇଛି, ପଇସା ପତ୍ର ବହୁତ କିଛି ପୋଡ଼ିଯାଇଛି। ତା ଘର ଭିତରେ ଗୋଟେ ସ୍କୁଟି ଥିଲା, ସେଟା ବି ପୋଡ଼ିଯାଇଛି। ତ ବହୁତ କିଛି ତାଙ୍କର କ୍ଷୟକ୍ଷତି ହେଇଛି। ତ ଯାହା ବି ହଉ, ଆଉ ଆଜି ଭଲ ଡିଟେଲ୍ସରେ କହିପାରିବିନି ତାଙ୍କ ଘର ଲୋକ ସହିତ କ'ଣ କ'ଣ ଘଟିଛି ସବୁ, ଆଉ କାଲି କହିବି, କାହିଁକିନା ଆଜି ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ତ ଆଜି ପାଇଁ ଏତିକି ଥାଉ, କାଲି ପୁଣି ଦେଖା ହେବ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।